ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ଆମର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ଚରଣ ଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ଭଗବାନଙ୍କ କଥାକୁ ଆମେ ଆସିବା। ବାବାଙ୍କ ପ୍ରମୁଖ ଓ ଅନ୍ତରଙ୍ଗ ଭକ୍ତ ନାନା ସାହେବ ଚାନ୍ଦୋରକର ତୀର୍ଥଯାତ୍ରା ଭ୍ରମଣ କରିବାକୁ ଖୁବ୍ ଭଲ ପାଉଥିଲେ। ଥରେ ପଦ୍ମାଳୟ ଗ୍ରାମରେ ଥିବା ପ୍ରସିଦ୍ଧ ଗଣେଶ ମନ୍ଦିରକୁ ଯାତ୍ରା କଲାବେଳେ ଟ୍ରେନ୍ ଚଳାଚଳରେ ବିଳମ୍ବ ହେଲା। ସନ୍ଧ୍ୟା ହେବା ପରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଲେ, ଯେଉଁଠାରୁ ମନ୍ଦିର ପହଞ୍ଚିବା ପାଇଁ 8 ମାଇଲ ଚାଲିବାକୁ ପଡ଼ୁଥିଲା। ପୂଜକ ସାଧୁ ଗୋବିନ୍ଦ ରାଓ ରାତି 10ଟା ଯାଏଁ ମନ୍ଦିର ଖୋଲା ରଖୁଥିଲେ ଏବଂ ତାପରେ ଦ୍ୱାର ବନ୍ଦ କରି ବେଶ କିଛି ଦୂରରେ ଥିବା ନିଜ ମଠକୁ ଫେରି ଯାଉଥିଲେ। ନାନା ମନ୍ଦିର ଖୋଲିବା ଓ ବନ୍ଦ ହେବା ସମୟ ବିଷୟରେ ଅବଗତ ଥିଲେ। ରାତ୍ରି 8ଟା ବେଳେ ଦର୍ଶନ ପାଇଁ ଚାଲିବା ଆରମ୍ଭ କରିବାକୁ ପଡ଼ୁଥିବାରୁ 10ଟା ସୁଦ୍ଧା କୌଣସି ମତେ ପହଞ୍ଚି ପାରିବେ ନାହିଁ ବୋଲି ଜାଣିପାରିଲେ। ମନ୍ଦିର ନିକଟରେ ରାତ୍ରିରେ ବିଶ୍ରାମ କରିବା ପାଇଁ ଅନ୍ୟ ଲୋକ କୌଣସି ସ୍ଥାନ ନଥିଲା। ପୂଜକ ଚାଲି ଯାଇଥିଲେ ଖାଇବା ରହିବାର ବ୍ୟବସ୍ଥା କିପରି ହେବ, ଏହା ଭାବି ଉଦ୍ବିଗ୍ନ ହୋଇପଡ଼ିଲେ। ମନେ ମନେ ବାବାଙ୍କୁ ପ୍ରାର୍ଥନା କରି କହିଲେ, ଅନ୍ତତଃ ଚା କପେ ମିଳିଗଲେ ଚଳିଯିବ ବୋଲି ସେ ଚିନ୍ତା କଲେ। ଯେତେ ପାରନ୍ତି ଜୋରରେ ଚାଲି ଚାଲି ରାତି 10:30ଟାରେ ସାଙ୍ଗମାନଙ୍କ ସହ ମନ୍ଦିରରେ ପହଞ୍ଚିଲେ ଓ କ୍ଳାନ୍ତ ହୋଇ ପଡ଼ିଥିବାରୁ ମନ୍ଦିରର ପାହାଚ ନିକଟରେ ବିଶ୍ରାମ କଲେ। ଆସିବା କଥା ଆଗରୁ କାହାରିକୁ ଜଣାଇ ନଥିବାରୁ ନାନା ଓ ବନ୍ଧୁମାନେ ଖାଇବା ପିଇବାର ଆଶା ଛାଡ଼ି ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ପୂଜକ ଗୋବିନ୍ଦ ରାଓ ତାଙ୍କ ନିକଟକୁ ଆସି ନାନା ସାହେବ ଆସିଛନ୍ତି କି ବୋଲି ପଚାରିଲେ। ଏହି ଅଦ୍ଭୁତ ପ୍ରଶ୍ନରେ ନାନା ଓ ସାଥୀମାନେ ଅବାକ ହୋଇଗଲେ। ମୋ ବିଷୟରେ କିପରି ଜାଣିଲେ ପଚାରିବାରେ ପୂଜକ କହିଲେ ଯେ ଅଳ୍ପ କିଛି ସମୟ ପୂର୍ବରୁ ସାଇବାବା ଜଣେ ଲୋକଙ୍କୁ ତାଙ୍କ ନିକଟକୁ ପଠାଇଥିଲେ। ଲୋକଟି କହିଲା, ନାନା ଆସୁଛନ୍ତି ଓ ତାଙ୍କ ପାଇଁ ଚା ତିଆରି କରି ରଖିବାକୁ ବାବା ଆଦେଶ ଦେଇଛନ୍ତି। ଚା ପିଇ ନାନା ଓ ଅନ୍ୟମାନେ ବାବାଙ୍କ ଅଲୌକିକ ଶକ୍ତି ଓ ଅପାର କରୁଣାର ପରିଚୟ ପାଇ ଅଭିଭୂତ ହୋଇଗଲେ। ଏହା ଥିଲା ଭଗବାନ ଶ୍ରୀ ସାଇନାଥଙ୍କର ଲୀଳା। ଜୟ ଶ୍ରୀ ସାଇ। ସମସ୍ତେ ଭଗବାନଙ୍କ ଦୟାରୁ ସୁଖରେ ରୁହନ୍ତୁ।